ଯେତେବେଳେ ପେନ୍ ହୁଏ, ତାକୁ ଭାରି ମଜା ଲାଗେ। ସେଥିପାଇଁ ସେ ପେନ୍ ହେବା ଭଳିଆ କାମ ବାରମ୍ବାର କରେ। କାହିଁକି କହୁଛି ଏ କଥା ନା, ଆମେ ଲଙ୍କା ଖାଉଛନ୍ତି, ଲଙ୍କା ଆମକୁ ପେନ୍ ହେଉଛି, ଫିର୍ ବି ଆମେ ଖାଉଛନ୍ତି। କାହିଁକି ଖାଉଛନ୍ତି ନା, ଆମକୁ ମଜା ଲାଗୁଛି। ଲଙ୍କା ନହେଲେ କହୁଛନ୍ତି ଟେଷ୍ଟ ଭଲ ଲାଗୁନି, କିଛି ବି ହେଉନି। ତ ସେଥିପାଇଁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯେତେବେଳେ ଆପଣ ଅଧିକ ଲଙ୍କା ଖାଉଛନ୍ତି, ଆପଣଙ୍କୁ ହିକା ଦେଉଛି ନା, ତ ସେ ହିକା କାହିଁକି ଦେଉଛି ତାକୁ ଆମେ ଜାଣିବା, ଆଉ ୟା ପଛରେ ହିକାକୁ କେମିତି ବନ୍ଦ କରିପାରିବା। ପ୍ରଥମେ ହିକା ଦେବା ପୂର୍ବରୁ ଆମେ ନର୍ମାଲ୍ ଫିଜିଓଲୋଜି ଜାଣିବା କି କେମିତି ଆମ ବଡ଼ିରେ କାମ କରୁଛି। ପ୍ରଥମେ ଆମ ବଡ଼ିରେ ଗୋଟେ ପାର୍ଟ ଅଛି, ଏଠି ଗୋଟେ ଡାଏଫ୍ରାଗମ୍ ଅଛି, ଯେଉଁଟାକି ଆମର ଲଙ୍ଗସର ତଳେ ଅଛି ଡାଏଫ୍ରାଗମ୍। ତ ତାର କାମ କ'ଣ ନା, ଆମେ ଯେଉଁ ନର୍ମାଲ୍ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାର କାମ ହେଉଛି ତାକୁ ଅପରେଟ୍ କରିବା, ଲଙ୍ଗସକୁ ଉପରକୁ ଫେଲିବା, ପୁଣି ତଳକୁ ଆଣିବା, ପୁଣି ବ୍ୟାକେଣ୍ଡ କରିବା। ତ ଏମିତି କରିକି ସେ କ'ଣ କରୁଛି, ନିଶ୍ୱାସ ପ୍ରଶ୍ୱାସକୁ ବାହାର ଆଣୁଛି ଆଉ ଛାଡ଼ୁଛି। ବେଳେବେଳେ ଆମ ବଡ଼ିରେ କ'ଣ ହୁଏ ନା, ଆମେ ଅତ୍ୟଧିକ ଖାଦ୍ୟ ଖାଆନ୍ତି, ଖାଇବା ଖାଇବା ଖାଉ ଖାଉ ଆମେ ଜଲ୍ଦି ଜଲ୍ଦିରେ ଖାଆନ୍ତି। ତ ଜଲ୍ଦି ଜଲ୍ଦିରେ ଖାଆନ୍ତି ଯେତେବେଳେ, ମାନେ କୌଣସି ଜିନିଷ ଏଠି ଅଟକିଯାଏ, ଯେଉଁଟା ଶ୍ୱାସକ୍ରିୟାରେ ଅସୁବିଧା ହୁଏ, ତ ସେତେବେଳେ ସେଠି ଗୋଟେ ଇରିଟେସନ୍ ହୁଏ କେଉଁଠି ଡାଏଫ୍ରାଗମ୍ ମସଲ୍ରେ, ଯେଉଁଟା ନ୍ୟୁରନ୍ରୁ ଆସେ, ନର୍ଭରୁ ଗୋଟେ ମେସେଜ୍ ଆସେ କି ଇରିଟେସନ୍ ହେଉଛି। ତ ସେଠି କ'ଣ ହୁଏ ନା, ଗୋଟେ ଝଟକା ଲାଗେ, ଝଟକା ଲାଗେ ଆମ ଶ୍ୱାସ ନଳୀରେ ଝଟକା ଲାଗେ, ଯାହାଫଳରେ କି ଆପଣଙ୍କୁ ଗୋଟେ ଏଇଠି ଗୋଟେ ଗ୍ଲଟିସ୍ ଅଛି, ଗ୍ଲଟିସ୍ ପାର୍ଟ ଅଛି। ଗ୍ଲଟିସ୍ ଆଉ ଗଲେଟ୍ ଶୁଣିଥିବେ। ତ ଗ୍ଲଟିସ୍ ଅଛି, ଯେଉଁଟାକି ଆମେ ଶ୍ୱାସନଳୀର ଆରମ୍ଭ କହୁଛନ୍ତି, ଯେ ଏମିତି ଏମିତି ବନ୍ଦ ହୁଏ, ଖୋଲେ। ତ ଇଏ କ'ଣ ହୁଏ, ଝଟକା ମାରିକି ବନ୍ଦ ହୁଏ, ବାୟୁ ଯିବ, ଝଟକା ମାରିକି ବନ୍ଦ ହେଇଯିବ। ତ ଏମିତି ଯେତେବେଳେ ହୁଏ, ତ ଆମକୁ ଗୋଟେ ସାଉଣ୍ଡ ହୁଏ। ସେ ସାଉଣ୍ଡ ଆମେ ଜାଣନ୍ତି କି ଆମକୁ ହିକା ଦେଉଛି, ସାଉଣ୍ଡ ହୁଏ। କିନ୍ତୁ ସେଇଟା ତ ହେଲା, ପୁଣି ଆମେ ଟିକେ ପାଣି ପିଇଦେଲେ, ଆମ ଖାଦ୍ୟ ତଳକୁ ପଳେଇଲା, ଆମକୁ ଠିକ୍ ଲାଗିଲା। ନେକ୍ସଟ ଆମେ ଯେଉଁଟା ମୁଖ୍ୟ ଫୋକସ୍ ହେଉଛି କି ଆମେ ଜାଣିବା କେମିତି ଆମକୁ ହିକା ଦେଉଛି ରାଗ ଖାଇଲା ବେଳକୁ। ତ ରାଗ ଭିତରେ କ'ଣ ଅଛି ନା, ଲଙ୍କା ଭିତରେ ଅଛି କ୍ୟାପସିସିନ୍, ତ ଯାହାକି ଗୋଟେ ରିସେପ୍ଟରରେ ବାଇଣ୍ଡ ହେଉଛି, ପେନ୍ ରିସେପ୍ଟର ଆମ ବଡ଼ିର, ଯାହା TRPV1। ତ ଯେତେବେଳେ ଏଇ ରିସେପ୍ଟର ସହିତ TRPV1 ସହିତ ବାଇଣ୍ଡ ହେଉଛି କିଏ, ଏଇ ଯେଉଁ ଲଙ୍କାରେ ଥିବା କେମିକାଲ, ତ ଇଏ ବ୍ରେନ୍କୁ ମେସେଜ୍ ପଠାଉଛନ୍ତି, ଆଉ ବ୍ରେନ୍ ଇରିଟେସନ୍ କରୁଛି ଡାଏଫ୍ରାଗମ୍ ମସଲ୍କୁ। ତ ଡାଏଫ୍ରାଗମ୍ କ'ଣ ହେଉଛି, ଝଟକା ମାରୁଛି, ଆଉ ଇଏ କିଛି ସମୟ ଭିତରେ ପୁଣି ଠିକ୍ ହେଇଯାଉଛି, କିଛି ମିନିଟ୍ ଭିତରେ ଆପଣଙ୍କୁ ସରି ଠିକ୍ ହେଇଯାଉଛି। ତ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ତ ଆପଣଙ୍କୁ ଠିକ୍ କେମିତି କରିପାରିବେ? ତ ସିମ୍ପଲ୍ କଥା, ଆପଣ ଲଙ୍କା ଟିକେ କମେଇ ଦେବେ, ନହେଲେ ଆପଣ କ'ଣ କରିବେ ନା, ଥଣ୍ଡା ପାଣି ପିଇପାରିବେ, ଆପଣଙ୍କର ଠିକ୍ ହେଇଯିବ। ଆଉ ଗୋଟେ ହେଉଛି ଦହି ଟିକେ ଖାଇଦେବେ। ଦହି ଖାଇଲେ କ'ଣ ହେବ ନା, ଆପଣଙ୍କର ଟିକେ ରାଗ ଟିକେ କମିଯିବ, ଠିକ୍ ଅଛି। ଏଇଟା ହେଉଛି ଯେହେତୁ ବେସ୍, ସେ ଏସିଡ଼୍ ଗଲେ ଟିକେ ନ୍ୟୁଟ୍ରାଲାଇଜ୍ ହେଇଯିବ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ବେଳେବେଳେ ଆପଣ ଦେଖିଥିବେ ଯଦି ହିକା ଲାଗୁଛି, ସାଙ୍ଗେ ସାଙ୍ଗେ ଗୋଟେ ଜଣକୁ ଡରେଇ ଦେବେ, ହେଇ ତ ବାପା ଆଇଲା, କି ସେ ଗୋଟେ କ'ଣ ଗୋଟେ ଭୂତ ଆଇଲା, କି କ'ଣ ଗୋଟେ ଯେଉଁ ସଡ଼ନ୍ ଗୋଟେ ଫିଅର୍, ଯେତେବେଳେ ଡର ଆସିଯିବ, ସେତେବେଳେ ହିକା ବି ବନ୍ଦ ହେଇଯାଏ। ତ ୟାର ମୁଖ୍ୟ ରିଜିନ୍ ଏଇଆ। ତ ଏମିତି କରିକି ଆପଣ ହିକାକୁ ବନ୍ଦ କରିପାରିବେ। ତ ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।